ଆଜ୍ଞା, ଆଜି ଦୁର୍ଯ୍ୟୋଧନ କହୁଛି, ପୁଣି ଅନନ୍ତ ଭଟ୍ଟ ଗୋଟାଏ ଶ୍ଲୋକ କଲମ କଲେ। ଦୁର୍ଯ୍ୟୋଧନ କଣ କହିଲା? ଲା ଭାତୃଣାଂ ଭବତାମେକ ଯୁଧ୍ୟତାଙ୍ଗ ଦୟାମୟାଃ ସହ ଦେବେନ ବାୟୁ ସୋହ ଲା ଭୀମସେନ କୂଳେ ନବା। ବାବୁରେ, ଏହି ସମୟରେ ଆଜ୍ଞା ଦୁର୍ଯ୍ୟୋଧନ କହୁଛି, କଣ କହିଲା? କହିଲା ଭ୍ରାତୃଣାଂ ଭବତାମେକ, କହିଲା ତୁମମାନଙ୍କ ଭିତରେ କିଏ ସେ ମୋ ସହିତ ଯୁଦ୍ଧ କରିବ?
କିଏ?
ଆସ, କିଏ ସେ ତୁମମାନଙ୍କ ଭିତରେ ମୋ ସହିତ ଯୁଦ୍ଧ କରିବ, ମୁଁ ଆଜି ଟିକେ ଦେଖିବି।
ମୁଁ ହଉଛି ମାନ ଚକ୍ରବର୍ତ୍ତୀ।
ଆଜ୍ଞା, ଏଇ ସମୟରେ ଭୀମସେନ କହିଲା, ହେ, ତୁ ଏତେ ବାହାସ୍ଫୋଟ ମାରିବା ଦରକାର ନାହିଁ। କହିଲା ଶୁଣୁ ଶୁଣୁ, ମୁଁ ତୋ ସହିତ ଯୁଦ୍ଧ କରିବି, ତୁ ଆ।
କିଏ କିରେ ତୁ? କିଏ କିରେ ତୁ?
ଦୁର୍ଯ୍ୟୋଧନ ଆଜ୍ଞା ଦେଖିଦେଲା ଆଗ ଭରା ହେଇ ଭୀମ ଯୁଦ୍ଧ କ୍ଷେତ୍ରକୁ ଆସୁଛି।
କିଏ କିରେ ତୁ?
ଦୁର୍ଯ୍ୟୋଧନ କହିଲା, ଭୀମା ସେଇଠି ଛିଡା ହ।
ଏ ପବନା ପୁଅ,
ରେ ତୋର ଔକାତ କେତେ, ତୁ ମୋ ସହିତ ଯୁଦ୍ଧ କରିବୁ?
ଏ ପବନା ପୁଅ।
ଦୁର୍ଯ୍ୟୋଧନ ଆଜ୍ଞା ଭୀମ ଆସୁଥିବାର ଦେଖି କହିଲା, କଣ କହିଲା? ବାପା, ରାଗଟା ହଉଛି ଧନାଶ୍ରୀ, ପୁଣି ଛାନ୍ଦ, ରାଗଟା ଧନାଶ୍ରୀ।
ହଁ।
ଆଜି ଦୁର୍ଯ୍ୟୋଧନ ଭୀମକୁ ଦେଖି କହୁଛି, କଣ କହିଲା ଦେଖିବା।
କଣ କହିଲା?
ଲା କହେ କୁରୁପତି, ଇଏ କହେ କୁରୁପତି, ବୋଲାରେ ବାତ ସନ୍ତତି, ଆରେ ବଢି ବଢି କହୁ କଥା, ଆରେ ବୋଲା ସମର ପଦାରେ ଆଜମ ଗଦାରେ, ସମର ଏହେ ସମର ପଦାରେ ଆଜମ ଗଦାରେ, ଏହେ ଚୂର୍ଣ୍ଣ ହେବ ତୋର ମଥାରେ, ଏ ଯୁଦ୍ଧ ନୁହଇ ପାଲୁଆ, ଏ ରାଜନୀତି ଶିଖିନା ହୁଣ୍ଡା, ଏ ଲୋଡ଼ା ହୁଏ କାନ୍ଦ ଖଣ୍ଡାରେ, ଏ ହୁଏ କାନ୍ଦ ଖଣ୍ଡାରେ। ଦୁର୍ଯ୍ୟୋଧନ କହିଲା, କହିଲା କହେ କୁରୁପତି ରେ ବାତ ସନ୍ତତି, ବଢି ବଢି କହୁ କଥା।
ପବନା ପୁଅ।
କହିଲା ରେ ଭୀମା, ଏ ତୁ ଭାବିଲୁ ମୁଁ ବ୍ୟାସ ସରୋବର ଭିତରେ ରହିଗଲି ବୋଲି?
ଏ ମୂର୍ଖ ହୁଣ୍ଡା,
ତୁ କଣ ଭାବୁଛୁ ନିଜକୁ? ତୁ ଭାବୁଛୁ ମୁଁ ଗୋଟେ ଭୀରୁ, ତୁ ଏକା ଦୁନିଆରେ କ୍ଷତ୍ରିୟ?
ଆଉ
କହିଲା ଶୁଣ, ତୁ କୁଆଡେ ଆସୁଛୁ? ଆରେ ତୁ କୁଆଡେ ଆସୁଛୁ? ତୁ ପୁଣି ଯୁଦ୍ଧ କରିବୁ ମୋ ସହିତ? ଆରେ ମୁଁ ହଉଛି ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଯୁଦ୍ଧ କରିବ ଭୀମ ସହିତ? ଏ ନିର୍ଲଜ, ଶୁଣ, ଆରେ ଯୁଦ୍ଧର ନିୟମ ତୋତେ ମାଲୁମ ଅଛି?
କଣ ନିୟମ?
ରାଜନୀତି ତୋତେ ଜଣା ଅଛି?
କଣ ଏଠି ଇଲେକ୍ସନ ହବ?
କହିଲା ଶୁଣୁ, ଏତେ ଦିନରେ ଆଜି ହାବୁଡେ ପଡିଛୁ, ତୋତେ ରାଜନୀତି, ଧର୍ମନୀତି, ଅର୍ଥନୀତି, କୂଟନୀତି, ଶାସ୍ତ୍ରନୀତି ସବୁ ନୀତି ଶିଖାଇ ଦେବି।
Mathematics, MIL, English, economics, history, political science ସବୁ ଏଠି କେତେ ପଢ।
କହିଲା ରହ। ଦୁର୍ଯ୍ୟୋଧନ କହିଲା, ଭୀମା, ଆରେ ତୁ ତ ପାଣ୍ଡବ ମାନଙ୍କ ଭିତରେ ତୁ ଟିପୁଆ ମୂର୍ଖ, ତୋତେ ରାଜନୀତି ମାଲୁମ ଅଛି?
ମୂର୍ଖଟା ତ। କିରୋସିନ
କହିଲା ଶୁଣୁ,
ଡିଲର ମତେ କିରୋସିନ ଦେଲା ଯିବ, ମୋ ଟିପ ଟିକେ ମଡେଇଲେ ତାପରେ ଦେଲା।
ଆରେ ତୋ ତ ନମିନେସନ।
ତୁ ତ ମୂର୍ଖଟା, ଆଉ ତୋ ଟିପ ନବନି ଆଉ କଣ ନବ?
ମୋର ତ ଦଶଖତ ହେଲାଣି, ମୁଁ କଣ କରିବି?
ଲକ୍ଷ୍ୟ ଦେବେ ମୋର ଜ୍ଞାନୀ ମଣ୍ଡଳୀ। ଏହି ସମୟରେ ଦୁର୍ଯ୍ୟୋଧନ କହିଲା, ଭୀମା, ଯେତିକିର ଲୋକ ସେତିକିରେ ରହ, ଆଗକୁ ବଢିବା ପାଇଁ ସୀମା ଲଙ୍ଘନ କରିବା ପାଇଁ ଚେଷ୍ଟା କରନା। କହିଲା ଶୁଣୁ, ମୁଁ ହଉଛି ରଜା।
ତୁ ରଜା?
ଆରେ ତୁ ମୋର କୋଉ ଗୁଣ ସହିତ ସମାନ, ମୁଁ ତୋ ସହିତ ଯୁଦ୍ଧ କରିବି?
ଏ, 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 ତୁ ମାଡକୁ ଡରୁଛୁ?
ଦୁର୍ଯ୍ୟୋଧନ କହିଲା, ବାପା, କହିଲା ତୁ ସାମାନ୍ୟ ଗୋଟେ ପ୍ରଜା, ଆରେ ତୁ ଭୀମା, ତୁ ମୋର କୋଉ ଗୁଣ ସହିତ ସମାନ ଯେ ମୁଁ ତୋ ସହିତ ଯୁଦ୍ଧ କରିବି?
ତା ମାନେ ମୁଁ ଗୋଟେ ପ୍ରଜା, ତୁ ମୋ ସାଥିରେ ଯୁଦ୍ଧ କରିବୁ?
ଜମା କରିବିନି। କହିଲା ଶୁଣୁ, ତୋ ମୋ ଭିତରେ ଆକାଶ ପାତାଳ ପ୍ରଭେଦ।
ତୁ ମାଡକୁ ଡରୁଛୁ? ତୋ ମୋ ଭିତରେ ଆକାଶ ପାତାଳ ଫରକ। ଆଉ କଣ?
ଆଜ୍ଞା, ଏଇ ସମୟରେ ଦୁର୍ଯ୍ୟୋଧନ କହୁଛି, କହିଲା କଣ ଫରକ? କହିଲା ଶୁଣୁ, ତୁ କଣ ଆଉ ମୁଁ କଣ?
ତୁ କିଏ ମୁଁ କିଏ ଯାହା କହିବୁ।
ଆଜ୍ଞା, ଦୁର୍ଯ୍ୟୋଧନ କହିଲା, କବି ସୂର୍ଯ୍ୟ ବଳଦେବ ରଥ ଜଗତେ କେବଳ ଜନେ ହସିବେରି ଗୋଟାଏ ପଦ। ଦୁର୍ଯ୍ୟୋଧନ ଆଜି ଭୀମକୁ କହୁଛି, କହିଲା ଶୁଣୁ ଶୁଣୁ, ଇଏ ଜଟିଳ କରିସ୍କ ଦରମ ରାଜି, ଆରେ ଶିଖରି ଦରିରେ ମରୁ ଗରଜି।
ଲକ୍ଷ୍ୟ ଦେବେ ମୋର ସଜ୍ଜନ। ବାପା, ଦୁର୍ଯ୍ୟୋଧନ କହିଲା, କଣ କହିଲା? କହିଲା, ଜଟିଳ କରି ସ୍କନ୍ଦର ମରାଜି ଶିଖରି ଦରିରେ ମରୁଗର କୃତିଳ କରି ଭ୍ରୁକୁଟିକୁ ଚାହୁଁ ସରମା କଣ୍ଠି ରବ ହେବ କାହୁଁ। କହିଲା, ଏ ଭୀମା ଶୁଣ, ଗୋଟାଏ ସରମା ବୋଲେ କୁକୁର, ଗୋଟେ କୁକୁର ବାପା ତା ଲୋମକୁ ଠିଆ ଠିଆ କରି ଯଦି ପର୍ବତ ଶିଖରରେ ଥାଇ ଭୁକିବ, ସିଏ ସିଂହ ଗର୍ଜନ ସହିତ ସମାନ ହବ?
ହବନି।
ଦୁର୍ଯ୍ୟୋଧନ କହିଲା, ଭୀମା, ତୁ ହଉଛୁ ଗୋଟେ କୁକୁର, ମୁଁ ହଉଛି ସିଂହ।
ଆରେ ଦୁର୍ଯ୍ୟୋଧନ, ତୁ କୁକୁର ଦେଖିଛୁ?
ହଁ, ଦେଖିଛି।
ଗାଁ ଗହଳି କୁତି ଦେଖିଥିବୁ ନା?
ଏଇ।
ଜଙ୍ଗଲରେ କୁକୁର ଦେଖିଛୁ?
ହଁ, ଦେଖିଛି।
ବଳିଆ କୁକୁର।
ବଳିଆ କୁକୁର କଣ କରିବ?
ବଳିଆ କୁକୁର ସାତଟା ସିଂହକୁ ଫୋପାଡ଼ି ଦବ।
ନାଇଁ ମ।
ସେଇ ବଳିଆ କୁକୁର।
ଓହୋ, ତା ମାନେ ତୁ କୁକୁର।
ମୁଁ ବଳିଆ କୁକୁର।
ଦୁର୍ଯ୍ୟୋଧନ କହିଲା, ଭୀମା, ଖାଲି କଣ ସେତିକି? ଆହୁରି ଅଛି, ଶୁଣୁନୁ। ତୋ ମୋ ଭିତରେ ଆହୁରି ତଫାତ ଅଛି ନା କଣ? ଭୀମସେନକୁ ଦୁର୍ଯ୍ୟୋଧନ କହିଲା, ଚଞ୍ଚୁ ଚରଣେ ଲଗାଇ ହେଙ୍ଗୁଳ, ଚଞ୍ଚୁ ଚରଣେ ଲଗାଇ ହେଙ୍ଗୁଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ନିଜ ତୁଣ୍ଡେ ମଣ୍ଡି ଖଣ୍ଡ ମୃଣାଳ, ଏ ଚାଲୁ ପୂର୍ବ ଅଙ୍ଗ ବୁଲାଇବ କି ଚାଲୁ, ଏ ତେବେ ସେ ମରାଳି ବୋଲାଇବ କି, ତେବେ ସେ ମରାଳି ବୋଲାଇବ କି? ଆହା, ଜଗତେ କେବଳ, ଜଗତେ କେବଳ ଗଲା ଜନେ ହସିବେ ଏହି ତହୁ ଫଳ। ଦୁର୍ଯ୍ୟୋଧନ କହିଲା, ଭୀମା, ଚଞ୍ଚୁ ଚରଣେ ଲଗାଇ ହେଙ୍ଗୁଳ।
କଥାଟା ବୁଝିଲୁ?
ଚଞ୍ଚୁ ବୋଲେ ଥଣ୍ଟ, ଚରଣ ଅର୍ଥ ପାଦ, ହିଙ୍ଗୁଳ ବୋଲେ ଫଗୁ।
ଫଗୁ।
ବାବୁରେ, ଦୁର୍ଯ୍ୟୋଧନ କହିଲା, ଗୋଟାଏ ବଗ ତା ଥଣ୍ଟରେ ଫଗୁ କିଛି ଢାଳିଦବ, ଚରଣରେ ଫଗୁ କିଛି ଢାଳିଦବ, ଯଦି ଫଗୁଟାକୁ ଢାଳି ଦେଇ ଗୋଟାଏ ପଦ୍ମନାଡ଼କୁ ହାତେ ଲମ୍ବା ଥଣ୍ଟରେ ଧରି ସେ ଟିକେ ହଲି ଝୁଲି କରି ଚାଲିବ, ସିଏ କଣ କେବେ ବାପା ହଂସ ସହିତ ସମାନ ହବ?
ବଗ।
ଦୁର୍ଯ୍ୟୋଧନ କହିଲା, ଭୀମା, ତୁ ହଉଛୁ ଗୋଟାଏ ବଗ, ମୁଁ ହଉଛି ହଂସ।
ହଂସ। ଦୁର୍ଯ୍ୟୋଧନ, ତୁ ବଗ ଦେଖିଛୁ?
ଦେଖିଛି।
କେତେ ପ୍ରକାର ଦେଖିଛୁ?
ଆରେ, ଅନେକ ବଗ ଦେଖିଛି।
କାନ୍ତି ବଗ ଦେଖିଛୁ?
ଦେଖିଛି।
ତା ଥଣ୍ଟ କେଡ଼ିଟେ?
ହଁ।
ହାତେ।
ହଁ।
ହେଇ ଥଣ୍ଟରେ ସେ ଡିମା ଭୁଷୁଡେଇ ଦବ।
ହଁ। ନାଇଁ ମ।
ମୁଁ କାନ୍ତି ବଗ।
ତୁ କାନ୍ତି ବଗ?
ମୁଁ ବଗ, କିନ୍ତୁ କାନ୍ତି ବଗ।
ଆଜ୍ଞା, ଦୁର୍ଯ୍ୟୋଧନ ଯେତେବେଳେ ଭୀମସେନକୁ ଏତେ କଥା କହିଗଲା, ଭୀମ କହିଲା, ଓହୋ, ତା ମାନେ ତୁ ସିଂହ, ତୁ ହଂସ, ମୁଁ କୁକୁର, ମୁଁ ବଗ। କହିଲା, ଏ ଦୁର୍ଯ୍ୟୋଧନ, ଶୁଣୁ ଶୁଣୁ, ତୁ ଯୋଉ ଭାବୁଛୁ ହସ୍ତିନା କଟକଟା ଯଦି ଗୋଟିଏ ଅରଣ୍ୟ ହୁଏ, ତୁ ଅରଣ୍ୟର ବାଘ।
ଶୁଣୁ, ବାଘ, ବାଘ।
ମୁଁ ମାନୁଛି ତୁ ବାଘ।
ବାଘ।
ମୁଁ ରାଜି। ହେଲେ ଶୁଣୁ, ଏ ତ ବାଘପଣ ଆଉ ରହିବନି।
ଶୁଣୁ।
କାରଣ ଶୁଣୁ, ବାଙ୍କା ଦାସଙ୍କର ଛାଙ୍କା ପଦ।
ବେଶ।
ଏ ପୁଅ, ଗୋଟାଏ ପଦ ଚତୁଷ୍ପଦୀ, ଜମା ଗୋଟେ ପଦ। ଭୀମ କହୁଛି ଦୁର୍ଯ୍ୟୋଧନକୁ, କଣ କହିଲା? କହିଲା, ତୁ ପରା ବାଘ ବୋଲାଉ। କହିଲା, ଆରେ ଶୁଣୁ, ହସ୍ତିନା ଯଦି ଗୋଟେ ଅରଣ୍ୟ, ତୁ ଅରଣ୍ୟର ବାଘ, ଏଇ କଥା ତ। କହିଲା, ତୁ ପରା ବାଘ ବୋଲାଉ। କହିଲା, ଆରେ ଅନ୍ୟ ଜୀବମାନଙ୍କ ଉପରେ ତୁ ବାଘ ପଣିଆ ଦେଖେଇ ହବୁ, କିନ୍ତୁ ଇଏ ବାଣୁଆକୁ ଚିହ୍ନି ନାହୁଁ। ଆରେ ତୁ ପହରା ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାହୁଁ। ଆରେ ତୁ ପହରା ବାଘ ବୋଲାଉ, ବାଣୁଆକୁ ଚିହ୍ନି ନାହୁଁ। ଆରେ ବାଣୁଆ ଦେଖିଲେ ଦୂରେ, ବାଣୁଆ ଦେଖିଲେ ଦୂରେ, ଆରେ ବାଣୁଆ ଦେଖିଲେ ଦୂରେ, କଲା ଟାଣୁଆ ବଚନ କହୁ, ତୁ ପରା ବାଘ ବୋଲା। ଆରେ ବାଣୁଆକୁ ଚିହ୍ନି ତୁ ପରା ବାଘ। କଲା, ଶୁଣୁ ଶୁଣୁ, ଓ ତୁ ଭାବୁଛୁ ତୁ ହସ୍ତିନା କଟକର ବାଘ, ହଁ, ହେଲେ ମନେ ରଖ ଦୁର୍ଯ୍ୟୋଧନ, ଛୋଟ ଛୋଟ ଜୀବମାନଙ୍କ ଉପରେ ତୁ ତୋର ବାଘ ପଣିଆଟା ଜାହିର କରିପାରିବୁ, କିନ୍ତୁ ମନେ ରଖ, ମୁଁ ହଉଛି ଶିକାରୀ।
ବାଣୁଆ।
ଆରେ ମୁଁ ହଉଛି ବାଣୁଆ। ବାଘ ସିନା ଅନ୍ୟ ଜୀବମାନଙ୍କ ଉପରେ ତାର ଅଧିକାର ଜାହିର କରେ, କିନ୍ତୁ ମନେ ରଖରେ, ବାଘ ଯୋଉ ଦିନ ବାଣୁଆ ହାବୁଡ଼ରେ ପଡ଼ିବ, ବାଣୁଆ ଦେଖିଲେ ଦୂରେ ଟାଣୁଆ ବଚନ କହୁ, ତାର ଆଉ ସେ ଟାଣୁଆ ବଚନ ବାହାରିବନି।
ରହିବନି।
କହିଲା ଶୁଣୁ, ତୁ ହଉଛୁ ହସ୍ତିନା କଟକର ବାଘ, ମୁଁ ହଉଛି ବାଣୁଆ। କହିଲା ଖାଲି ସେତିକି ନୁହେଁ ରେ, ଆହୁରି ଅଛି, ଶୁଣୁ ଶୁଣୁ। କହିଲା ତୁହି ପରା ଇଏ କୁଜି ବେଙ୍ଗ, ଏ ମୁହି ପରା ହୁଙ୍କାର। ଆରେ ତୁହି ପରା କୁଜି, ମୁହି ପରା, ଆଉ ତୁହି ପରା କୁଜି ବେଙ୍ଗ, ମୁହି ପରା ହୁଙ୍କା। ଆରେ ମୁହି ପରା, ଆରେ ବହୁଦିନ ଅଛି ରାଗ, ଆରେ ବହୁଦିନ, ଆରେ ବହୁଦିନ ଅଛି ରାଗ, ବହୁଦିନ। କହିଲା ଶୁଣୁ, ବହୁଦିନ ତୋ ଉପରେ ରାଗ ଅଛି, କଣ କରିବି ଜାଣିଛୁ?
ଅଛି। କଣ କରିବୁ?
ବାପା ଟିକେ ଚହଲେଇ ଦିଅ। ଭୀମ କହିଲା ବହୁଦିନ ଇଏ ଅଛି ରାଗ, ଲାନ ମାରି କରି ତୁ ପରା ବାଘ ବୋଲା। ବୋଲା ବାଣୁଆକୁ ଚିହ୍ନେ ନାହୁଁ। ଭୀମ କହିଲା ଦୁର୍ଯ୍ୟୋଧନ, ତୁ ହି ପରା କୁଜି ବେଙ୍ଗ, ମୁହି ପରା ହୁଙ୍କା କହିଲା ରେ ତୁ ହଉଛୁ ଗୋଟେ କୁଜି ବେଙ୍ଗ, ମୁଁ ହଉଛି ହୁଙ୍କାର ନାଗ।
ନାଗ। ବେଙ୍ଗ,
ତୋ ଭଳିଆ ହଜାରେ ବେଙ୍ଗକୁ ଗିଳି ଗଛରେ ଗୁଡେଇ ହେଇ ପଡିବି, କାର ପତ୍ତା ରହିବ।
ପଛରୁ ଚୂନ ବାହାରିବ, ନେଇକି ପାନ ଖାଇବୁ।
ବାହାରିବ।
ଆଜ୍ଞା, ଏଇ ସମୟରେ ଦୁର୍ଯ୍ୟୋଧନ ଭୀମସେନ ମଧ୍ୟରେ ବାପା ଯେତେବେଳେ ବଚସା ଲାଗିଛି, ଦୁର୍ଯ୍ୟୋଧନ କହିଲା ତୁ ଯାହା କହିଲେ ବି ମୁଁ ତୋ ସହିତ କେବେ ଯୁଦ୍ଧ କରିବି?
ତୁ ଗୋଟେ ରଜା, ତୁ ଗୋଟେ ପ୍ରଜା, ତୋ ସାଥିରେ କଣ ମୁଁ ଯୁଦ୍ଧ କରିବି?
ଦୁର୍ଯ୍ୟୋଧନ କହିଲା ମୁଁ ହଉଛି ଗୋଟେ ରଜା, ତୁ ସାମାନ୍ୟ ଗୋଟାଏ ପ୍ରଜା, ମୁଁ ପୁଣି ଯୁଦ୍ଧ କରିବି ତୋ ସହିତ? ଜମା ନୁହଁ। ଡାକ ତମ ରଜା ଯୁଧିଷ୍ଠିରକୁ, ମୁଁ ତା ସହିତ ଯୁଦ୍ଧ କରିବି।
ରାଗ।
କାରଣ ବାପା ରାଜନୀତି କହେ ଯୁଦ୍ଧ କାହା ସହିତ କାହାର ହୁଏ। ଏ ପୁଅ କବି ହେଲେ ଉଦୟନାଥ ରଥ ଶର୍ମା ସୁନ୍ଦର ପଦଟିଏ କଲମ କଲେ, ରାଗ ହେଲା ଧନାଶ୍ରୀ। କିଏ କାହା ସହିତ ଯୁଦ୍ଧ କରିବା କଥା କଣ କହିଲେ କବି କହୁଛନ୍ତି, କହିଲେ ରଜା ସଙ୍ଗେ ରଜା, ଇଏ ରଜା ସଙ୍ଗେ ରଜା, ଇଏ ପ୍ରଜା ସଙ୍ଗେ ପ୍ରଜା, ବୋଲା ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ, ଆରେ ମନ୍ତ୍ରୀ ସଙ୍ଗେ ମନ୍ତ୍ରୀ, ବୋଲା ହୁଅ ଆଗ ଭର ଆହେ ଯୁଧିଷ୍ଠିର, ହୁଅ ଏହେ ହୁଅ ଆଗ ଭର ଆହେ ଯୁଧିଷ୍ଠିର, ଆହା ଉଭା ମୁହିଁ ଦୁର୍ଯ୍ୟୋଧନ ଏ ଧୀରେ ବୋଇଲେ ସାରଙ୍ଗ ଏ ଆମ୍ଭ ରାଜା ଭୀମ ବିରାଗଇ ଶୁଣି, ଏ ଶୁଣି ହସେ କୁରୁ ଚୂଡ଼ାମଣି।
ଧନି ପାଳିଆ ପାଣି ଧରିବେ।
ବାବୁରେ, ଏଇ ସମୟରେ ଆଜ୍ଞା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ କହିଲା, କହିଲା ଏ ନଟକୁଟିଆ ଗୋପାଳ ପୁତ୍ର କୃଷ୍ଣ, ମନ ଦେଇକି ଶୁଣୁ, ଏ ଭୀମା ତୁ ବି ଶୁଣୁ, କିଏ କାହା ସହିତ ଯୁଦ୍ଧ କରେ।
ହଁ, କଣ? ଶୁଣୁ। କିଏ କାହା ସାଥିରେ?
କହିଲା ରଜା ସହିତ ରଜାର ଯୁଦ୍ଧ, ପ୍ରଜା ସହିତ ପ୍ରଜା, ମନ୍ତ୍ରୀ ସହିତ ମନ୍ତ୍ରୀ, କଟୁଆଳ ସହିତ କଟୁଆଳ, ସେନାପତି ସହିତ ସେନାପତି, ଅଶ୍ୱରୋହୀ ସହିତ ଅଶ୍ୱରୋହୀ, ଗଜରୋହୀ ସହିତ ଗଜରୋହୀ, ପଦାତିକ ସହିତ ପଦାତିକ। ତୁ କିଏ?
ପୁଲିସ ସାଥିରେ ପୁଲିସ, ପିଅନ ସାଥିରେ ପିଅନ, କ୍ଲର୍କ ସାଥିରେ କ୍ଲର୍କ, ଫ୍ରକ ସାଥିରେ ଫ୍ରକ, ଏସ୍ଆଇ ସାଥିରେ ସେସାଇ।
ଏଇ!
ନା, ଏସ୍ଆଇ ସାଥିରେ ସେସାଇ।
ଆରେ ଏସ୍ଆଇ ଗୋଟାଏ ପୋଷ୍ଟ ଅଛି, ସେସାଇ ଗୋଟାଏ ପୋଷ୍ଟ ଅଛି।
ଏସ୍ଆଇ ଯଦି ତୁମୁଳ ସଂଗ୍ରାମ, ତମ ଶାଶୁ ଦେଖିନ?
ହଁ।
ହେ ସାଇ ବାଲା ଯଦି ତରୁଆଲ ବାହାର କଲେ, ଏ ସାଇ ବାଲା ହୁଲା ହୁଲା ହବ।
ନାଇଁ ମ।
ଦି ସାଇ ଯାକ ଯୁଦ୍ଧ ହବ ନା।
ଆଉ
ଓହୋ, ମାନେ ତୁ ଗାଁରେ ଯୋଉ ସାଇ ସେ କଥା କହୁଛୁ।
ସାଇ କଥା।
ଆଚ୍ଛା ଆଚ୍ଛା। ବାପା, ଏଇ ସମୟରେ ଦୁର୍ଯ୍ୟୋଧନ କହିଲା ଏ ତମ ମାନେ କେହି ମୋ ସହିତ ଯୁଦ୍ଧ କରିବା ପାଇଁ ଉପଯୁକ୍ତ ନୁହେଁ। ଡାକ ତମ ରଜା ଯୁଧିଷ୍ଠିର।
ରଜା, ରଜା।
ତୁ ମୋ ସାଥିରେ ଆଗ।
ଏ ର, ମୁଁ ରଜା ମାନେ ରଜା ସହିତ ଯୁଦ୍ଧ କରିବି। ଏ ସମୟରେ ଆଜ୍ଞା କାଇଞ୍ଚମାଳିଆ ଯମୁନା କୁଳିଆ ଲାଞ୍ଚଳିଆ କେକି ପୁଚ୍ଛ ଚୁଳିଆ କାଇଞ୍ଚମାଳିଆ କୃଷ୍ଣ ବାପା କପଟ କରି କହିଦେଲେ, ଏ ଦୁର୍ଯ୍ୟୋଧନ, ଆମ ରଜା ଆଜି ଠାରୁ ଭୀମ।
ଏ।
ହସିଲା ଦୁର୍ଯ୍ୟୋଧନ, କହିଲା କଣ ତମ ରଜା ଭୀମ? ଯଦି ତମ ରଜା ଭୀମ ମୁଁ ମାନିବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସତ କଣ?
ଯଦି ଯୁଧିଷ୍ଠିର ଆସି ଭୀମ ପାଦ ତଳେ ପ୍ରଣାମ କରିବେ, ତାହେଲେ ମୁଁ ଜାଣିବି ଆଜି ଠାରୁ ତମ ରଜା ହେଲା ଭୀମ, ମୁଁ ତା ସହିତ ଯୁଦ୍ଧ କରିବି।
ଏଇ କଥା ତ?
ହଁ।
ହଉ, ଦେଖ ଆଗକୁ କଣ ହଉଛି।
ଏଇ ସମୟରେ ଆଜ୍ଞା ମାୟାଧର କୃଷ୍ଣ ମାୟା କରିଦେଲେ। କଣ କଲେ? ସୁନ୍ଦର ପଦଟିଏ ପୁଣି ଉଦୟନାଥ ରଥ ଶର୍ମା କହିଲେ। କଣ କହିଲେ? ବୋଲେ ଶୁଣି ଚକ୍ରପାଣି, ଇଏ ଶୁଣି ଚକ୍ରପାଣି, ବୋଲା ଭୀମେ ଟାଣି ଆଣି, ଆରେ ଭାଲେ ଲଗାଇଲେ ଭାଲ, ଆରେ ଭାଲେ ଲଗାଇଲେ ଭାଲ, ଆଜ୍ଞା ହେବ ରଣ ଜିତା ହରିବା ସଚିତା ହେବ, ଏ ହେ ହେବ ରଣ ଜିତା ହରିବା ସଚିତା ହେବ ରଣ। ଆହା ଦିଶି ଗଲା ଝଲ ମଲ ଚାହିଁ, ଏ ଯୁଧିଷ୍ଠିର ପ୍ରଣମିଲେ ଯାଇ, ଏ କୂଟ ଚକ୍ର ଦେଖି କୁରୁ ସାଇ, ଏ ଅଟ୍ଟହାସ୍ୟ କରତାଳି ଦେଇ, ଏ ଅଟ୍ଟହାସ୍ୟ କରତାଳି ଦେଇ। ଲକ୍ଷ୍ୟ ଦେବେ ମୋର ସଜ୍ଜନ। ଏହି ସମୟରେ ଆଜ୍ଞା କାଞ୍ଚମାଳିଆ କୃଷ୍ଣ ମାୟା କରିଦେଲେ ବାପା। ହେ ଜ୍ଞାନୀ ମଣ୍ଡଳୀ, ଆଜି ଭୀମସେନକୁ ନିଜ ପାଖକୁ ଆଜ୍ଞା ଟାଣି ଆଣିଲେ, ଭୀମ ମସ୍ତକରେ ମସ୍ତକ ଆଜ୍ଞା ଲଗେଇଦେଲେ। ହେ ଯେତେବେଳେ ଆଜ୍ଞା ଭଗବାନଙ୍କର ମସ୍ତକଟା ଭୀମ ମସ୍ତକରେ ଲାଗିଗଲା, ହେ ସଜ୍ଜନ ମୋର ଲକ୍ଷ୍ୟ ଦେବେ, ଭୀମ ମସ୍ତକରେ ଭଗବାନଙ୍କର ହରିବାସ ଚିତାଟା ଯାଇ ଲାଗିଗଲା। ଭୀମ ମସ୍ତକରେ ଯେତେବେଳେ ଆଜ୍ଞା ଭଗବାନଙ୍କର ହରିବାସ ଚିତାଟା ଲାଗିଗଲା, ଭଗବାନ ଆଜ୍ଞା ଠାରିଦେଲେ ଯୁଧିଷ୍ଠିରଙ୍କୁ, କହିଲେ ଯୁଧିଷ୍ଠିର ଆଉ କାହିଁ ଡେରି କରୁଛ? ଏବେ ଭୀମ ମସ୍ତକରେ ମୁଁ ଅଛି, ତୁମେ ଯାଅ ଭୀମ ପାଦ ତଳେ ପ୍ରଣାମ କର। ବାପା ଆଉ ତିଳେ ମାତ୍ର ଡେରି ନ କରି ଭଗବାନଙ୍କର କଥାକୁ ଆଜି ସମ୍ମାନ ଜଣେଇ ଯୁଧିଷ୍ଠିର ଆଜ୍ଞା ଭୀମ ପାଦ ତଳେ ପ୍ରଣାମ କରିଦେଲେ। ହସିଲା ଦୁର୍ଯ୍ୟୋଧନ। ଲକ୍ଷ୍ୟ ଦେବେ ମୋର ସଜ୍ଜନ।
ଧନ୍ୟରେ ଗୌଡ଼ ଟୋକା, ତୋ କୌଶଳକୁ ମାନିବାକୁ ପଡିବ।
ନାଇଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।